ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ମା ଏ ଶବ୍ଦଟି ଶୁଣିଲେ ମନ ବହୁତ ଖୁସି ହେଇଯାଏ, କାହିଁକି ନା ମାଙ୍କ ଭଳି ଭଲ ପାଇବା ଆମକୁ କେହି ବି ଦେଇପାରିବେନି। ତେବେ ମାଙ୍କ କଥା ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ମନରେ ବେଳେବେଳେ ଗୋଟେ ପ୍ରଶ୍ନ ଆସେ କି ଯିଏ ଆମର ଜଗତର ପାଳନକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ମା କିଏ? ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ସମସ୍ତଙ୍କର ମା ଅଛନ୍ତି, କେହି ନା କେହି ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ପାଳିଛନ୍ତି ଆଉ ତାଙ୍କୁ ବଡ଼ ଛୋଟରୁ ବଡ଼ ବି କରିଛନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସେ, ସେତେବେଳେ ତାଙ୍କୁ ନେଇକି ଅନେକ କିଛି କଥା ଶୁଣିବାକୁ ମିଳିଥାଏ ଯେ ତାଙ୍କର ମା ହେଉଛନ୍ତି ଇଏ ବା ତାଙ୍କର ମା ହେଉଛନ୍ତି ସିଏ। କେହି କେହି ଗୁଣ୍ଡିଚା ମା ବୋଲି କହିଥାନ୍ତି, ଆଉ କେହି କେହି ଆଉ ଜଣଙ୍କ ନାଁ ମଧ୍ୟ କହିଥାନ୍ତି। ତେବେ ଆଜି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ମହାପ୍ରଭୁଙ୍କର ମା କିଏ?
ମହାପ୍ରଭୁ ଚାରି ଯୁଗରେ ଲୀଳା କରିଛନ୍ତି, ଅନେକ ଅବତାର ପ୍ରଭୁ ନେଇଛନ୍ତି। ଏବଂ ଦେଖିବେ ସତ୍ୟ ଯୁଗର କଥା ଯଦି ଦେଖିବେ, ସତ୍ୟ ଯୁଗରେ ବାମନ ଅବତାର। ବାମନ ଅବତାରରେ ଭଗବାନଙ୍କର ମା କିଏ ଥିଲେ? କାରଣ ପ୍ରଭୁଙ୍କର ସଗୁଣ ଲୀଳାରେ ଅନେକ ପ୍ରକାର ପ୍ରଭୁ ଲୀଳା କରନ୍ତି ଏବଂ ବାମନ ଅବତାରରେ କଶ୍ୟପ ଅଦିତି ହେଉଛନ୍ତି ପ୍ରଭୁଙ୍କର ମା ଏବଂ ବାପା। ମା ହେଉଛନ୍ତି ଅଦିତି। ଏବଂ ସତ୍ୟରେ ମର୍ତ୍ତ୍ୟରେ ନର ହରି ତରେ ବଧିଲ ବୀର ହିରଣ୍ୟ, ଅନେକ ଅବତାର ପ୍ରଭୁ ନେଇଛନ୍ତି, ବାମନ ଅବତାର, ନୃସିଂହ ଅବତାର। ସେହିପରି ଦେଖିବେ ସତ୍ୟ ପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗରେ, ତ୍ରେତୟା ଯୁଗରେ ରାମ ଅବତାରେ, ରାମ ଅବତାରରେ ଭଗବାନଙ୍କର ମାତା ଏବଂ ପିତା କିଏ? କୌଶଲ୍ୟା ଏବଂ ଦଶରଥ। ତେଣୁ ଭଗବାନ ସତ୍ୟଯୁଗରେ କଶ୍ୟପ ଅଦିତି, ତ୍ରେତୟା ଯୁଗରେ ଭଗବାନ କୌଶଲ୍ୟା ଏବଂ ଦଶରଥ, ଏବଂ ଦ୍ୱାପର ଯୁଗରେ ଭଗବାନ ଯେତେବେଳେ କୃଷ୍ଣ ଅବତାର ନେଲେ, କୃଷ୍ଣ ଅବତାରରେ ଦେବକୀ ବସୁଦେବ, ଏବଂ ସେଠୁ ଆସିକିରି ଗୋପ ବୃନ୍ଦାବନରେ ପ୍ରଭୁ ଲୀଳା କଲେ ନନ୍ଦ ଏବଂ ଯଶୋଦାଙ୍କ ପାଖରେ। ତେଣୁ ଭଗବାନଙ୍କର ଇଏ ତ ମା, ଆମେ ସମସ୍ତେ କଥାକୁ ଜାଣିଛେ ମାତା ପିତାଙ୍କୁ। ଏବଂ ଏ କଳିଯୁଗରେ ଭଗବାନଙ୍କର ମା ବାପା କିଏ? କେହି କେହି କୁହନ୍ତି ବା ପ୍ରସଙ୍ଗ ଆସେ, ସ୍ୱୟଂ ଗୁଣ୍ଡିଚା ରାଣୀ ହେଉଛନ୍ତି ମହାପ୍ରଭୁଙ୍କର ମା। ଏବଂ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପ୍ରଭୁଙ୍କର ପିତା ବାପା। କିନ୍ତୁ ଆଉ ଜଣେ ମା ଅଛନ୍ତି ଯାହାଙ୍କର ଯେତେବେଳେ ଦେହାନ୍ତ ହୋଇଯାଇଥିଲା, ମହାପ୍ରଭୁଙ୍କ ଆଖିରୁ ଲୁହ ବୋହିଥିଲା, ମହାପ୍ରଭୁ କାନ୍ଦିଥିଲେ। ମା ବିନା ଏ ସଂସାରରେ କିଛି ନାହିଁ ଆଜ୍ଞା। ମା ଯେତେବେଳେ ଚାଲିଯାଏ ସେତେବେଳେ ସବୁ କିଛି ଚାଲିଯାଏ। ବୋଉ ବିହୁନେ ହେ ସୁଖ କାଇଁ ଏ ଜୀବନେ। ମା ବିନା ଏ ସଂସାରରେ ବାସ୍ତବରେ ସୁଖ ନାହିଁ, ମା ହିଁ ହେଉଛି ସୁଖ। ତେଣୁ ପ୍ରଭୁଙ୍କର ମା କିଏ? ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏବଂ ସିଏ ହେଉଛନ୍ତି ମାତା, ସିଏ ହେଉଛନ୍ତି ପିତା। ମାତ ପିତା ତୁମ ମେରେ ଶରଣ ଯାଉଁ ମେ କିସିକି। ପ୍ରଭୁ ଆପଣ ହେଉଛନ୍ତି ମୋର ମା, ଆପଣ ହେଉଛନ୍ତି ମୋର ପିତା, ଭକ୍ତମାନେ କୁହନ୍ତି। ତ ମହାପ୍ରଭୁଙ୍କର ମା କିଏ ଥିଲେ ଆଜ୍ଞା? ସୁଦୂର କେରଳରୁ ଆସିଥିଲେ ଭକ୍ତ କରମାବାଇ। କରମାବାଇ ପୁରୀରେ ଅବସ୍ଥାନ ରହୁଥିଲେ ଏବଂ ନା ସ୍ନାନ କରୁଥିଲେ ନା ଦନ୍ତମାର୍ଜନ କରୁଥିଲେ, ମାନେ ଅସ୍ୱଚ୍ଛ ଅବସ୍ଥାରେ, ସ୍ୱଚ୍ଛ ନୁହଁ ଅସ୍ୱଚ୍ଛ ଅବସ୍ଥାରେ ପ୍ରତ୍ୟେକ ଦିନ ଭୋରୁ ଭୋରୁ, ମାନେ ମହାପ୍ରଭୁଙ୍କର ଏବେ ଗୋଟେ ଭୋଗ ହୁଏ ଧନୁରୁ ମକର ପର୍ଯ୍ୟନ୍ତ, ଯାହାକୁ ପହିଲି ଭୋଗ ବୋଲି କୁହାଯାଏ। ବାଳଭୋଗ ପୂର୍ବରୁ, ଗୋପାଳ ବଲ୍ଲଭ ଭୋଗ ପୂର୍ବରୁ ସେ ଭୋଗ ହେବ। ସେ ଭୋଗ ନାମ ହେଉଛି ପହିଲି ଭୋଗ। ଏବଂ ସେଇ ପହିଲି ଭୋଗ କାହା ପାଇଁ ନା କରମାବାଇଙ୍କ ପାଇଁ ଆଜ୍ଞା। କରମାବାଇ ପ୍ରତ୍ୟେକ ଦିନ ଶୀତ ଦିନେ ଧନୁରୁ ମକର ପର୍ଯ୍ୟନ୍ତ ସେ ଯେଉଁ ଦାନ୍ତ ଘଷନ୍ତି, ଯେଉଁ ଦାନ୍ତ କାଠିରେ, ସେଇ ଦାନ୍ତ କାଠିର ପଶ୍ଚାତ ଭାଗ ଅଂଶକୁ ଏମିତି ଧରିକିରି କ'ଣ ନାହିଁ କ'ଣ ଟିକେ ପକେଇକିରି ଖେଚେଡ଼ି ଟିକେ ରାନ୍ଧି ଦିଅନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, କାରଣ କରମାବାଇ ନା ଜାଣିଛନ୍ତି ମନ୍ତ୍ର, ନା ଜାଣିଛନ୍ତି ତନ୍ତ୍ର ଯନ୍ତ୍ର, କିଛି ଜାଣିନାହାନ୍ତି। ନ ଜାଣଇ ମନ୍ତ୍ର ପୂଜା ଧ୍ୟାନ ମୁହିଁ। ପ୍ରଭୁ ମୁଁ ପୂଜା ଜାଣିନି, ମନ୍ତ୍ର ଜାଣିନି, କିଛି ଜାଣିନି, ମୁଁ କେବଳ ଜାଣିଛି ଆପଣଙ୍କୁ। ଆଉ ଆପଣ ଆସନ୍ତି, ଭକ୍ତକୁ ଭଲ ପାଆନ୍ତି, ଭକ୍ତ ଯାହା ଦିଏ ତା ଗ୍ରହଣ କରନ୍ତି। ତେଣୁ ଯେତେବେଳେ ମହାତ୍ମା କହିଛନ୍ତି ଭଗବାନଙ୍କୁ ଭୋଗ ଲଗେଇବୁ, ଇଏ କରିବୁ, ସିଏ କରିବୁ, ଏ କଥା ସମସ୍ତ କଥା କହିଛନ୍ତି, କିନ୍ତୁ ସିଏ ତାଙ୍କ ବିଧିରେ ପ୍ରଭୁ ଆସନ୍ତି ପ୍ରତ୍ୟେକ ଦିନ। କାରଣ ମହାପ୍ରଭୁଙ୍କୁ ସେ ତାଙ୍କର ପୁତ୍ର ଜଗା ବଳିଆ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର, ଦେବୀ ସୁଭଦ୍ରା ତାଙ୍କୁ ପୁତ୍ର କନ୍ୟା ରୂପରେ ଦେଖନ୍ତି କର୍ମାବାଇ। ପ୍ରଭୁ ହେଉଛନ୍ତି ମୋର ପୁଅ, ପ୍ରଭୁ ହେଉଛନ୍ତି ମୋର, ଏହିପରି ଭାବ ତାଙ୍କର ଥିଲା। ପ୍ରତ୍ୟେକ ଦିନ ମହାପ୍ରଭୁ ଆସନ୍ତି, ତାଙ୍କର ସେ ଖେଚେଡ଼ିକୁ ଖାଇକିରି ଯାଆନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ଏହିପରି ଘଟଣା ଘଟେ। ଏବଂ ହଠାତ୍ ଯେତେବେଳେ ସମୟ ଆସିଛି, ମନୁଷ୍ୟ ଶରୀର ଦିନେ ନା ଦିନେ ତ ଆମେ ଯିବା, ଯିବ ଅର୍ଥାତ୍ ଇଏ ଯିବ।
କେହି ରହିନାହାନ୍ତି। ତେଣୁ କର୍ମାବାଇଙ୍କର ଯେତେବେଳେ ଶରୀର ତ୍ୟାଗ କଲେ କର୍ମାବାଇ, ପଣ୍ଡାମାନେ ମହାପ୍ରଭୁଙ୍କର ସେବକମାନେ ଦେଖିଲେ ମହାପ୍ରଭୁଙ୍କର ନୟନ ଦ୍ୱନ୍ଦ୍ୱରୁ ଚକା ଚକା ଆଖି, ସମଦୃଷ୍ଟି ଯେଉଁ ନେତ୍ର ପ୍ରଭୁଙ୍କର, ସେ ଆଖିରୁ ଆଜ୍ଞା ଲୁହ ଝରୁଛି। ଇଏ ସମ୍ବାଦ, ମହାପ୍ରଭୁଙ୍କ ଆଖିରୁ ଲୁହ ଝରୁଛି, ଇଏ ସମ୍ବାଦ ଏବଂ ସେବକମାନେ ସେବା କଲାବେଳେ ଆମେ ମଧ୍ୟ ଭଲ ଭାବରେ ଜାଣିଛୁ, ସେବକମାନଙ୍କ ମୁଖରୁ ଶୁଣିଛୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ବାହାରେ, ଶ୍ରମ ଝାଳ ମଧ୍ୟ ବାହାରେ। ତେଣୁ ଇଏ ଅନୁଭବର ବିଷୟ, ଯେଉଁମାନେ ଜାଣନ୍ତି ସେମାନେ କହିବେ ଆଜ୍ଞା। ତେଣୁ ମହାପ୍ରଭୁଙ୍କ ଆଖିରୁ ଅଶ୍ରୁ ଝରିଲା। ଆଉ ଅଶ୍ରୁ ଯେତେବେଳେ ଝରିଲା, ରଜାଙ୍କ ପାଖକୁ ଖବର ଗଲା ଆଜ୍ଞା। ରାତ୍ରରେ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, କହିଲେ ହେ ରାଜା, ମୋର ଯିଏ ମା, ମୋର ମା ଆଜି ଚାଲିଯାଇଛି, ଆଉ ମୁଁ ତାରି ଦୁଃଖରେ ମୁଁ ଦୁଃଖୀ ହେଇକରି ମୋର ଆଖିରୁ ଲୁହ ବହି ପଡ଼ୁଛି। ସେଥିପାଇଁ କୁହାଯାଇଛି ଜଗତ ଭିତରେ ଯେତେକ ଠାକୁର ସମସ୍ତେ, ମାନେ ଜଗତ ଭିତରେ ନାହିଁ ଏମିତି ଦିଅଁ ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ, ଯାହାଙ୍କ ଆଖିରୁ ଭକ୍ତ ପାଇଁ ଲୁହ ଝରିଯାଏ। କର୍ମାବାଇଙ୍କ ପାଇଁ ମହାପ୍ରଭୁ କାନ୍ଦିଲେ, କହିଲେ ହେ ରାଜା, ମୁଁ କର୍ମାବାଇଙ୍କର, କର୍ମାବାଇ ମୁଁ ତ ମୋତେ ପୁତ୍ର ରୂପରେ ସ୍ୱୀକାର କରିଥିଲେ, ଆଉ ଯେଉଁ ସ୍ନେହ ଶ୍ରଦ୍ଧାରେ ସକାଳୁ ସକାଳୁ ଖେଚେଡ଼ି ଟିକିଏ, ସ୍ନାନ ନାହିଁ କିଛି ନାହିଁ, ଅସ୍ୱଚ୍ଛ ଅବସ୍ଥାରେ ମୋତେ ଦେଉଥିଲେ, ଭାବରେ ଦେଉଥିଲେ, ସେଇ ଭାବକୁ ମୁଁ ସ୍ୱୀକାର କରି ଆଜି ସିଏ ଏ ଧରାଧାମକୁ ତ୍ୟାଗ କରି ଯାଉଛନ୍ତି, ଆଉ ସେଥିପାଇଁ ମୁଁ କାନ୍ଦୁଛି। ହେ ରାଜା, କାହାର କିଛି ଦୋଷ ନାହିଁ କି ତ୍ରୁଟି ନାହିଁ, ଏହିପରି କଥା କହିଛନ୍ତି। ଏବଂ ସେଇ ତାଙ୍କରି ସ୍ମୃତିରେ, କର୍ମାବାଇଙ୍କର ଖେଚେଡ଼ି ସ୍ମୃତିରେ ଏଇ ଯେଉଁ ପହିଲି ଭୋଗ ବର୍ତ୍ତମାନ ଆୟୋଜନ କରାଯାଏ ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ତାହା ମହାପ୍ରଭୁଙ୍କର ଆଜି ବି ଶ୍ରୀମନ୍ଦିରରେ ରହୁଛି। ତେଣୁ ଭକ୍ତକୁ ମହାପ୍ରଭୁ କେତେ ଭଲ ପାଆନ୍ତି, ମହାପ୍ରଭୁଙ୍କର ମା କର୍ମାବାଇ, କର୍ମାବାଇଙ୍କି ପ୍ରଭୁ ଏତେ ଭଲ ପାଆନ୍ତି, ମା ରୂପରେ ସ୍ୱୀକାର କରିଥିଲେ। ଏ କଳିଯୁଗର କେଡ଼େ ସୁନ୍ଦର କଥା ଆଜ୍ଞା। ତେଣୁ ଆମେ ଯେମିତି ମା ବିନା ବଞ୍ଚିପାରିବା ନାହିଁ, ମହାପ୍ରଭୁ ମଧ୍ୟ ସେହିପରି ଯଶୋଦାଙ୍କୁ ଯେମିତି ମା ପରି, ଯଶୋଦା, ଦେବକୀ, କୌଶଲ୍ୟା, ଭଗବାନ ମଧ୍ୟ ଯୁଗେ ଯୁଗେ ମାକୁ ଭଲ ପାଇଛନ୍ତି।
ନିହାତି ଭାବରେ ସେଇଥିପାଇଁ କି କୁହାଯାଏ କୋଉଠି ନା କୋଉଠି କି ଭକ୍ତ ବିନା ଭଗବାନ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା। ଅତି ସୁନ୍ଦର ଭାବରେ ଆପଣ ଯେମିତି କରମା ବାଇଙ୍କ କଥା କହିଲେ କି ମହାପ୍ରଭୁ ତାଙ୍କୁ ତାଙ୍କର ମା ବୋଲି ମାନି ନେଇଥିଲେ ଏବଂ ତାଙ୍କର ଯେତେବେଳେ ପରଲୋକ ହେଇଥିଲା ସେତେବେଳେ ତାଙ୍କ ଆଖିରେ ବି ଅଶ୍ରୁ କୋଉଠି ନା କୋଉଠି ଥିଲା। ତେବେ ମୋତେ ତ ଆଜି ଗୋଟେ ନୂଆ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ କି ମିଳିଲା। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ଆମେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ନେଇ। ରହୁଛୁ, ନମସ୍କାର।